ଓଡ଼ିଶାରେ ନିର୍ବାଚନ କମିଶନ ଟିମ୍। 3 ଦିନିଆ ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ଟିମ୍। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ରହିବେ। ଆସନ୍ତା ସାଧାରଣ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଓଡ଼ିଶାରେ ଏକା ସଙ୍ଗେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବ। ଏଥିପାଇଁ ଇଭିଏମ୍ ସ୍ଥିତି, ବୁଥ୍ ସ୍ତରରେ ପ୍ରସ୍ତୁତିର ସମୀକ୍ଷା କରିବେ। ଆଜି ସମସ୍ତ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନର ଏବଂ ଟିମ୍। ଦ୍ୱିତୀୟାର୍ଦ୍ଧରେ ଆରଡିସି, ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହ ଆଲୋଚନା କରିବେ। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ଓ ଆଲୋଚନା ପରେ ଆସନ୍ତାକାଲି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରେ ନିର୍ବାଚନ କମିଶନ ଟିମ୍ ଏବଂ ପୁରା ନିର୍ବାଚନ କିଭଳି ଭାବରେ ଅବାଧରେ ଅନୁଷ୍ଠିତ ହେବ ଏବଂ ଶୃଙ୍ଖଳିତ ହେବ, ସେଥିପାଇଁ ଇଏ ଗସ୍ତ କୁହାଯାଇପାରେ। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ଆପଣ ଜାଣିଛନ୍ତି ଉଭୟ ବିଧାନସଭା ଆଉ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହବାକୁ ଯାଉଛି। ସେଥିପାଇଁ ଗତକାଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ ଏକ 8 ଜଣିଆ ନିର୍ବାଚନ କମିଶନଙ୍କ ଟିମ୍ ଓଡ଼ିଶା ଆସିକି ପହଞ୍ଚିଛନ୍ତି। ଆଜି ବୈଠକ ତାଙ୍କର ରହିଛି। ପ୍ରଥମେ ବୈଠକ ଯଦି ଆପଣ ଦେଖିବେ, ଯେତେ ସବୁ ଜାତୀୟ ଦଳ ରହିଛି, ତା ସହିତ ଆଞ୍ଚଳିକ ଦଳ ଗୁଡ଼ିକର ପ୍ରତିନିଧି ମାନଙ୍କ ସହିତ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ନେଇ ଆଲୋଚନା କରିବେ ନିର୍ବାଚନ ଆୟୋଗ, ତାଙ୍କ ଟିମ୍। ତାକୁ ଛାଡ଼ିଲେ ଆଜି ଅପରାହ୍ନରେ ଯଦି ଆପଣ ଦେଖିବେ, ଆରଡିସି, କଲେକ୍ଟର, ଏସପି ମାନଙ୍କ ସହିତ ମଧ୍ୟ ବୈଠକ ରହିଛି। ବିଶେଷ କରିକି ଇଭିଏମ୍ ଆଉ ତା ସହିତ ଭିଭିପାଟ ଯୋଉ ପହଞ୍ଚିଛି, ସେ ଯୋଉ ଯାଞ୍ଚ ପ୍ରକ୍ରିୟା ହେଇଛି, ତା ସହିତ ଇସିଙ୍କର ଯୋଉ ଗାଇଡଲାଇନ ଥିଲା, ତାକୁ ଜାନୁଆରୀ 31 ତାରିଖ ସୁଦ୍ଧା ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ନିର୍ଦ୍ଦେଶନାମା ଥିଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଉ ରାଜ୍ୟ ସରକାରଙ୍କୁ, ତାକୁ କେତେ ଦୂର ଅନୁପାଳନ କରାଯାଇଛି, ଏ ସମସ୍ତ କଥାକୁ ଆଜି ଯୋଉ ସମୀକ୍ଷା ବୈଠକ ହବ, ସେ ସମୀକ୍ଷା ବୈଠକରେ ସମୀକ୍ଷା କରିବେ ନିର୍ବାଚନ କମିଶନ ଓ ତାଙ୍କ ଟିମ୍। ଆସନ୍ତାକାଲି ମଧ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିପି ଓ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ନିର୍ବାଚନ ଆୟୋଗ ଆଉ ତାଙ୍କ ଟିମ୍। ବିଶେଷ କରିକି ଓଡ଼ିଶାରେ ଯୋଉ ପ୍ରସ୍ତୁତି ରହିଛି, କଣ କଣ ଆବଶ୍ୟକତା ରହିଛି, ଆଉ ତା ସହିତ ଯୋଉ ଏଠି କିଭଳି ଗୋଟେ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପରିଚାଳନା ହେଇପାରିବ, ସେ ସମ୍ପର୍କରେ କଣ କଣ ସବୁ ରହିଛି ଗାଇଡଲାଇନ, ତାକୁ କିଭଳି ପାଳନ କରାଯାଇଛି, ସେ ସମ୍ପର୍କରେ ସବିଶେଷ ସମୀକ୍ଷା କରିବେ ନିର୍ବାଚନ ଆୟୋଗ ଆଉ ତାଙ୍କ ଟିମ୍।
ବିଲକୁଲ, ନିର୍ବାଚନ ଆୟୋଗ ଏବଂ ତାଙ୍କ ଟିମ୍ ସବୁ ନେଇ ସମୀକ୍ଷା କରିବେ, ତଦାରଖ କରିବେ। ସେ ନେଇକି ବର୍ତ୍ତମାନ ସମୟରେ ଗସ୍ତ, କାହିଁକିନା ଆଗକୁ ନିର୍ବାଚନ ରହିଛି। କିଭଳି ଭାବରେ ଶୃଙ୍ଖଳିତ ଏବଂ ଅବାଧରେ ନିର୍ବାଚନ ଅନୁଷ୍ଠିତ ହେବ, ସେ ନେଇକି ଗସ୍ତ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।